ତେବେ କୁହନ୍ତୁ ବାସବ, ମତେ ତୁମେ ଡାକିବାର ଅଭିପ୍ରାୟ ମୁଁ ଜାଣିପାରେ କି?
ତୁମେ ଜାଣିବ ମେନକା, ତୁମେ ନ ଜାଣିଲେ ଏ ସ୍ୱର୍ଗ ରାଜ୍ୟ ମୋର ହେବ ଛାରଖାର।
ବାସବ, ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ମେନକା, ଯା ମେନକା, ବିଶ୍ୱାମିତ୍ର କରୁଥିବା ତପସ୍ୟାକୁ ଭଗ୍ନ କରି ଫେରି ଆସ ମୋହର ନିକଟେ।
ବାସବ, ଓହୋ, ଏଇ କଥା ତ। ଆହେ ଦେବରାଜ, ଏତେ ଭୟ କାହିଁକି? ଆହେ ଦେବରାଜ, ଏତେ ଭୟ କାହିଁକି?
ମେନକା,
ଆହେ ଦେବରାଜ, ଏତେ ଭୟ କାହିଁକି? ଧାଇଁ ଆସିଛି ମୁଁ ତୁମ ପାଇଁ କି? ଆହେ ଦେବରାଜ, ଏତେ ଭୟ କାହିଁକି? ନ ହୁଅ ବିରସ ମନ, ଚାହେଲେ ସବୁ ବନା। ନ ହୁଅ ବିରସ ମନ, ଚାହେଲେ ସବୁ ବନା। ଭାଙ୍ଗିଦେବି ତାର ତପ ତୁମ ପାଇଁ କି? ଆହେ ଦେବରାଜ, ଏତେ ଭୟ କାହିଁକି? ମୁଁ ଯେ ନବ ଯୁବା ନାରୀ, ମତେ ଦେଖି ହେବେ ମୁଁ ଯେ ନବ ଯୁବା ନାରୀ, ମତେ ଦେଖି ହେବେ। ଗୀତେ ଚନ୍ଦ୍ରକାନ୍ତ ଭୟ କାହିଁକି? ଆହେ ଦେବରାଜ, ଏତେ ଭୟ କାହିଁକି?
ଯାଅ ମେନକା, ଅବିଳମ୍ବେ ନାହିଁ ପ୍ରୟୋଜନ।
ତେବେ ମୁଁ ବିଦାୟ ନେଉଛି ରାଜା, ବିଦାୟ।
ନାରାୟଣ ନାରାୟଣ ନାରାୟଣ। ମୁଁ ମଧ୍ୟ ବିଦାୟ ନେଉଛି ରାଜା।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ଆସୁଛେ ଜଳଧର। ମୋର ପୁତ୍ର ଜୟନ୍ତକୁ ଡକାଇ ଚତୁର୍ଦିଗେ ଜଗାଇ ଦେବି ସକଳ ଅମର। ଆରେ ଜୟନ୍ତ, ଜୟନ୍ତ,
ପିତା, ମୋତେ ଡାକିଲ ପିତା?
ଜୟନ୍ତ, ଜୟ ଜୟନ୍ତ, ଚତୁର୍ଦିଗେ ଜଗାଇ ଦିଅ ସକଳ ଅମର।
ପିତା, ଏଇ ପିତା, ଏଇ କଥା ତ ଭୟ, ତମେ ଜମା ଭୟ କର ନା ପିତା, ଏ ଜୟନ୍ତ ଅଛି ନା ପିତା, ଭୟ ନ କର, ତୁମ ପାଖେ ଅଛି ତୁମ କୁମାର, ଭୟ ନ କର, ତୁମ ପାଖେ ଅଛି ତୁମ କୁମାର। ସେ ଆସିବ ସ୍ୱର୍ଗପୁର ମୁଣ୍ଡ ଲଟିବ,
ଜୟନ୍ତ,
ସେ ଆସିବ ସ୍ୱର୍ଗପୁର ମୁଣ୍ଡ ଲଟିବ ମଧୁର, ଆଉ ମୋହର ହସ୍ତରେ ସେଇ ଯିବ ହେ ପ୍ରେତ ଚନ୍ଦ୍ରଲୋକ ନାହିଁ ନିସ୍ତାର ହେ।
ଜୟନ୍ତ, ଧନ୍ୟ ପୁତ୍ର, ଧନ୍ୟ ହେଲି ଶୁଣି ତୁମ ଯାଅ ଜୟନ୍ତ, ଅବିଳମ୍ବେ ନାହିଁ ପ୍ରୟୋଜନ।
ମତେ ଆଶୀର୍ବାଦ କର ପିତା, ଯେପରି ଏ ଯୁଦ୍ଧରେ ଜୟଯୁକ୍ତ କରି ତୁମର ପୁତ୍ର ଜୟନ୍ତ ଶୁଭେ ଶୁଭେ ଫେରି ଆସିବ ଅଳକା ଭୁବନ। ଆଉ ମୁଁ କହି ଯାଉଛି ପିତା, ଏ ଜୟନ୍ତର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ସେ କାହାରିକୁ ନ ଛାଡ଼ିବ ଏ ଅଳକା ଭୁବନ। ମୁଁ ଆସୁଛି ପିତା, ବିଦାୟ ପିତା, ବିଦାୟ।